ଭାରି ଡର ଲାଗୁଛି।
ଡର ଲାଗୁଛି?
ହଁ।
ଆରେ ମୁଁ ପରା ଅଛି, ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ହେ ଅଭଦ୍ର, ଚୁପ୍।
ମୁଁ ଟିକେ ମେଡିକାଲରେ ରହିଗଲି।
ହଁ, ମେଡିକାଲରେ କାହାର କଣ ହେଇଛି?
ନା ନା, ମୋ ସାଙ୍ଗର ଦେହ ଖରାପ ଥିଲା ତ ତାକୁ ମେଡିକାଲ ନେଇକି ଯାଇଥିଲି।
ହେ ଭଗବାନ, ବୁଝିଲ ବିନୟ, ତମେ ନା ମତେ ପୁରାପୁରି ଡରେଇ ଦବ।
ଆରେ ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ହେଇନି ମୋ।
ଏଇ, ସବୁବେଳେ ତମର ସେଇ ଫାଲତୁ କଥା।
ଏ ଖୁସି, ଆମର ବାହାଘର ହବ, ଚତୁର୍ଥୀ ହବ, ଆଉ ବର୍ଷକ ପରେ ଗୋଟେ ପିଲା ହବ, ଆଉ ସେଇ ପିଲା ମତେ ଡାଡି ଡାଡି ଡାକିବ।
ଏଇ, ଏତେ ଆଉ ରଙ୍ଗେଇ ହୁଅନି ବା। ଏଇ, ଏତେ ସ୍ୱପ୍ନ ଦେଖନି ବା।
କାଇଁ, ମୁଁ ତୁମକୁ ବାହା ହେଇ ସାରିଲା ପରେ ସାଙ୍ଗ ହେଇକି ହନୁମାନ ଚାଳିଶା ପଢିବା ନା କଣ? ଏ ଶୁଣ, ମୋ ମାମା କହିଛି ତମକୁ ଦେଖିବ।
ହଁ, ମାମା କହିଛନ୍ତି? ହେଲେ କୋଉଠି?
କୋଉଠି କଣ ମ, ଆମ ଘରେ।
ତମ ଘରେ? ମତେ ଭାରି ଡର ଲାଗୁଛି।
ଡର ଲାଗୁଛି?
ହଁ।
ଆରେ ମୁଁ ପରା ଅଛି, ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ହେ ଅଭଦ୍ର, ଚୁପ୍।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆମ ସୁଖ ଦେଖିଦେଲେ ସୁଖ ଯିବ ବାଟ ଭାଙ୍ଗି। ଆମ ସୁଖ ଦେଖିଦେଲେ ସୁଖ ଯିବ ବାଟ ଭାଙ୍ଗି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।
ଆମ ମାଟି ଅଗଣାରେ ତମେ ଜାଳିଦେବା ଦୀପ। ମୋ ଗପରେ ତମେ, ମୋ ଗୀତରେ ତମେ, ମୋ ଗପରେ ତମେ, ମୋ ଗୀତରେ ତମେ, ତମ ପାଇଁ ନିଜକୁ ମୁଁ ଭୁଲି ଯାଇଛି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି।